ନେଦରଲାଣ୍ଡ ବିପକ୍ଷରେ ରୋହିତ ଶର୍ମାଙ୍କ ଏହି ରେକର୍ଡ ଭାଙ୍ଗି ଟିମ୍ ଇଣ୍ଡିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଲେ କେଏଲ୍ ରାହୁଲ। ସେ ମାତ୍ର 62ଟି ବଲ୍ରେ ଶତକ ହାସଲ କରି ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଚଳିତ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ କେଏଲ୍ ରାହୁଲ ନେଦରଲାଣ୍ଡ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସେ 64ଟି ବଲ୍ରେ 102 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ, ଯେଉଁଥିରେ 11ଟି ଚୌକା ଓ ଚାରୋଟି ଛକା ସାମିଲ ଥିଲା। ଏହି ଇନିଂସରେ ରାହୁଲ ମାତ୍ର 62ଟି ବଲ୍ରେ ଶତକ ପୂରଣ କରି ଭାରତ ପାଇଁ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ଏହି ପ୍ରସଙ୍ଗରେ ରାହୁଲ ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହା ପୂର୍ବରୁ ରୋହିତ ଆଫଗାନିସ୍ତାନ ବିପକ୍ଷରେ 63ଟି ବଲ୍ରେ ଶତକ ହାସଲ କରି ଏହି ରେକର୍ଡ ସୃଷ୍ଟି କରିଥିଲେ। କିନ୍ତୁ ଏହି ରେକର୍ଡ ରୋହିତଙ୍କ ନାମରେ ଅଧିକ ସମୟ ରହିପାରିନାହିଁ। ଆଉ ବର୍ତ୍ତମାନ କେଏଲ୍ ରାହୁଲ ନିଜର ପ୍ରଥମ ଶତକ ହାସଲ କରିଛନ୍ତି, ଯାହା ତାଙ୍କ ଦିନିକିଆ କ୍ୟାରିୟରର ସପ୍ତମ ଶତକ ଥିଲା। ନେଦରଲାଣ୍ଡ ବିପକ୍ଷରେ କେଏଲ୍ ରାହୁଲଙ୍କ ଏହି ବିସ୍ଫୋରକ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ 410 ରନ୍ ସ୍କୋର କରିବା ସହ ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ଟିମ୍ ଇଣ୍ଡିଆ 400 ପ୍ଲସ୍ ରନ୍ କରିପାରିଛି। ଏହା ପୂର୍ବରୁ 2007ରେ ବରମୁଣ୍ଡା ବିପକ୍ଷରେ ଭାରତ 413 ରନ୍ ସ୍କୋର କରିଥିଲା। ତେବେ ରାହୁଲଙ୍କ ବ୍ୟତୀତ ଶ୍ରେୟସ ଆୟର ମଧ୍ୟ ଏହି ଇନିଂସରେ 128 ରନ୍ର ଅପରାଜିତ ଇନିଂସ ଖେଳିଥିଲେ।